ଆମ ଖବର, ଖବରର ଖବରୀ। କୌଣସି ତାନ୍ତ୍ରିକର ତନ୍ତ୍ର ବିଦ୍ୟା ନୁହେଁ କି ଅଶରୀରୀର କାରନାମା ନୁହେଁ, ବରଂ ଅଜଣା ଜନ୍ତୁ ମେଣ୍ଢା ମାରୁଛି। ଏ କଥା ଆମେ କହୁନୁ, କହୁଛନ୍ତି ମେଣ୍ଢା ମାରୁଥିବା ଜନ୍ତୁକୁ ଆଖିରେ ଦେଖିଥିବା ଲୋକ।
କାଲି ରାତି 1ଟା ପରେ ଧଡ଼କିନା ଆବାଜ ହେଲା। ମୁଁ ସେଠୁ ଗେଟ୍ ଖୋଲିକିରି ବାହାରକୁ ଆସିଲି। ଆସିଲା ପରେ ଦେଖିଲି ଏ ଯେଉଁ କୁକୁର ଭଳିଆ ସେମାନେ ଏଠି ଦୌଡ଼ା ଦୌଡ଼ି ହିଁ ପଳେଇଲେ ସବୁ। 7ଟା ଖଣ୍ଡେ, 7ଟା 8ଟା ଖଣ୍ଡେ ହେବ।
କିଛି ଦିନର ନୀରବତା ପରେ ପୁଣି କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅଜଣା ଜନ୍ତୁ ତାର ଆତଙ୍କ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ନିଆଳି ପୂର୍ବଖଣ୍ଡ ଗ୍ରାମର ଚତୁର୍ଭୁଜ ସେଠୀଙ୍କ ଗୁହାଳରେ 6ଟି ମେଣ୍ଢାଙ୍କ ଜୀବନ ନେଇଛି ଏହି ଅଜଣା ଜନ୍ତୁ। ସବୁଥରକ ପରି ଏହି ଘଟଣା ଖବର ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ କେଉଁ ଜନ୍ତୁ ମେଣ୍ଢା ମାରୁଛି ତାହା ପରିଷ୍କାର କରିବାରେ ଅସମର୍ଥ ହୋଇଛି। ହେଲେ ଚତୁର୍ଭୁଜ ମେଣ୍ଢା ମାରିଥିବା ଜନ୍ତୁକୁ ଆଖିରେ ଦେଖିଥିବା କହିଛନ୍ତି। ତେବେ ଗତ କିଛି ବର୍ଷ ମଧ୍ୟରେ ନିଆଳି ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଜଣା ଜନ୍ତୁ ଅନାୟାସରେ ତାର ଶିକାର ଚଳାଇଥିବା ବେଳେ ଜନ୍ତୁ ଧରିବା ବନ ବିଭାଗର ପ୍ରଥମ କାର୍ଯ୍ୟ ହୋଇପଡ଼ିଛି।
Please like, share and subscribe our channel Ama Khabar. Thanks for watching.